ନୂଆ ନୂଆ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଓଡ଼ିଆ ହିରୋଇନମାନଙ୍କ ଶାଶୁମାନଙ୍କୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଅର୍ଚିତା। ତାହେଲେ ଅର୍ଚିତା ଦୀର୍ଘ 6 ବର୍ଷର ପ୍ରେମ ସମ୍ପର୍କ ପରେ ମନୋରଞ୍ଜନକୁ ବିବାହ କରିଥିଲେ। ତାହେଲେ ଇଏ ହେଉଛନ୍ତି ଅର୍ଚିତାଙ୍କ ଶାଶୁ। ତ ଅର୍ଚିତାଙ୍କ ଶାଶୁ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ସିମରନ୍। ତ ଆପଣମାନେ ଜାଣିଥିବେ, ଜ୍ୟୋତି ଓ ସିମରନ୍ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ସିମରନ୍ ଏବେ ନିଜ ପରିବାର ଲୋକଙ୍କ ସହିତ ଗଣେଶ ପୂଜା କରିଛନ୍ତି ଆଉ ତାଙ୍କ ପରିବାରକୁ ବେଶ ଅଧିକ ଭଲ ପାଇବା ଦେଉଛନ୍ତି, ଖାସ କରି ଶାଶୁଙ୍କୁ। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ। ତ ଆପଣମାନେ ଜାଣିଥିବେ, ସୁମନ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବାହାଘର ପରେ ସେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସୁମନଙ୍କ ଶାଶୁ। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ପିହୁ। ତ ପିହୁ ଓ ଦୁର୍ଗା ପ୍ରସାଦ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ ଏହାରି ମଧ୍ୟରେ ପିହୁ ଦୁର୍ଗା ପ୍ରସାଦଙ୍କ ଘରେ ନଜର ଆସିଛନ୍ତି, ଯେଉଁଠି ସେ ଶାଶୁଙ୍କ ସହିତ ଫଟୋ ସେୟାର କରିଛନ୍ତି। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତା ମହାପ୍ରସାଦ। ତ ମହାପ୍ରସାଦ ବିବାହ କରିଛନ୍ତି ସସ୍ମିତା ପଣ୍ଡାଙ୍କୁ। ତ ସସ୍ମିତା ଏବେ ନିଜ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତ ସସ୍ମିତାଙ୍କ ଶାଶୁଙ୍କୁ ଆପଣମାନେ ଏଠାରେ ଦେଖିବାକୁ ପାଉଥିବେ। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ କୁକିଜ୍। ଜୟଜିତକୁ ଗତ କିଛି ଦିନ ପୂର୍ବେ ବିବାହ କରିଛନ୍ତି କୁକିଜ୍। ସୁଟିଂ ସେଟ୍ରୁ ଭଲ ପାଇ ଜୟଜିତକୁ ବିବାହ କରିଛନ୍ତି କୁକିଜ୍ ଆଉ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି। ଏହାପରେ ରହିଛନ୍ତି ଓଡ଼ିଆ ଅଭିନେତ୍ରୀ ସ୍ମରଣିକା। ରଜ କୁଇନ୍ ଜିତିଲା ପରେ ସେ ଓଡ଼ିଆ ସିରିଏଲ ଅଭିନୟ କରୁଥିଲେ ଆଉ ଏବେ ଯାତ୍ରା ଜଗତରେ ଅଭିନୟ କରୁଛନ୍ତି। ତ ରୁଦ୍ରଙ୍କୁ ଗତ କିଛି ଦିନ ପୂର୍ବେ ବିବାହ କରିଛନ୍ତି। ତ ଏଠାରେ ଆପଣମାନେ ଦେଖିବାକୁ ପାଉଛନ୍ତି, ଇଏ ହେଉଛନ୍ତି ସ୍ମରଣିକାଙ୍କ ଶାଶୁ ଓ ଶ୍ୱଶୁର।